ଏମାନେ କେମିତି ଜାଣିଲେ ଆଜି ସୌମ୍ୟକୁ ବାଡ଼ା ହବ ଯେ ସେଠି ସେ ଥିଲେ? ତା ଲଭର କେସ୍ରେ ତାକୁ ଆରେଷ୍ଟ କରିଥିଲେ। ସେ ଏଇ ଝିଅମାନଙ୍କ କେସ୍ରେ ଆଉ ଥରେ ଆରେଷ୍ଟ ହେଇଥାନ୍ତା, ପିଲାଟା ବଞ୍ଚି ଯାଇଥାନ୍ତା। ତେଣୁ ସେ ଯୋଉ ଲୋକଟି ଚାବି ନେଇଗଲା, ସେ ଲୋକଟି ଗଲା କୁଆଡ଼େ? ସେ ମୁଢ଼ି ବାଲା କୁଆଡ଼େ ଗଲା? ସେ ଯିଏ ଧରିଛି ତା ପ୍ରାଇଭେଟ ପାର୍ଟକୁ। ଆମେ 2 ଜଣ ସାଙ୍ଗ ହେଇକି ଯିବା ଗୋଟେ ଜାଗାକୁ, ମୁଁ ମାଡ଼ ଖାଇବି, ଆପଣ ଗୋଟେ ଟିକେ ବି ଗୋଟେ ଲାଗିବନି ଗୋଟେ। ତେଣୁ ଆରେ ମତେ ମାରିଲା, ତାକୁ ଏମିତି ଛାଡ଼ିଦେଲା। ଜିମ୍ଟାକୁ ପରିସରଭୁକ୍ତ କରାଗଲାନି, କାହିଁକିନା ସେ ଜଣେ ବିଲ୍ଡର, ସେ ଜଣେ ବଡ଼ ଲୋକ, ସେ ଜଣେ ଅଫିସରଙ୍କ ସାଙ୍ଗ। ସେ ଜିମ୍କୁ ସେ ଝିଅମାନେ ଯାଉଥିଲେ କି ନାହିଁ ଟିକେ ପଚାରିଲା। ସେ ଝିଅମାନେ ବିଭିନ୍ନ ପ୍ରକାର କଥା ଗୁଡ଼ାକ ବିହାରୀ ରୁନି କଥା କହିଲେ। ସତଟା ଆଖି ଆଗରେ ଦିଶୁଛି ସତ, ସେଥିପାଇଁ ଲୋକଟା ମାନଙ୍କୁ ଆରେଷ୍ଟ କରାହେଲା। କିନ୍ତୁ ଏଠି ମିଛ, ମିଛ ପାଇଁ ଜଣେ ମରିଗଲା।
ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାକୁ ଆଜକୁ 3 ମାସ ବିତି ଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ସେ ତଦନ୍ତ କରୁଥିଲା। ତଦନ୍ତରେ ଯେଉଁ 767 ପୃଷ୍ଠାର ଚାର୍ଜସିଟ୍ ଆସିଛି, ତା ଭିତରେ 20 ଜଣଙ୍କୁ ପୂର୍ବରୁ ଆରେଷ୍ଟ କରାଯାଇଥିଲା। 11 ଜଣଙ୍କ ନାଁରେ ଚାର୍ଜସିଟ୍, 767 ପୃଷ୍ଠାର ଚାର୍ଜସିଟ୍ ଆସିଛି, ତା ଭିତରେ 9 ଜଣଙ୍କୁ ସେଥିରେ ଅନ୍ତର୍ଭୁକ୍ତ ନାହାନ୍ତି। ଏନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ କମିଶନରେଟ୍ ପୋଲିସ ହଉ, ବାଲିଅନ୍ତା ପୋଲିସ ହଉ, ଯେତେବେଳେ 9 ଜଣଙ୍କୁ ଆରେଷ୍ଟ କରିଥିଲେ, ସେତେବେଳେ କେଉଁ ତଥ୍ୟରେ ଆରେଷ୍ଟ କରିଥିଲେ? କ'ଣ ସେ 9 ଜଣଙ୍କ ନାଁରେ ତଥ୍ୟ ଥିଲା? କାହିଁକି ସେମାନଙ୍କୁ ଆରେଷ୍ଟ କରାଯାଇଥିଲା? ଏବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେମାନଙ୍କ ନାଁରେ ତଥ୍ୟ ଦେଇଛି କି ଚାର୍ଜସିଟ୍ରେ ସେମାନଙ୍କ ନାଁ ନାହିଁ। ତେବେ ଏନେଇ ଆମେ ଆମ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ମଧୁମିତା ରଥ ମ୍ୟାମ୍ ଅଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି ଷ୍ଟୋରି। ମ୍ୟାମ୍, ଦେଖିଲେ କି 20 ଜଣଙ୍କୁ ଆରେଷ୍ଟ କରାଯାଇଥିଲା ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ହତ୍ୟାକାଣ୍ଡରେ। ସେଥିରେ 11 ଜଣଙ୍କୁ, ଏବେ ବର୍ତ୍ତମାନ 11 ଜଣଙ୍କ ନାଁରେ କ୍ରାଇମବ୍ରାଞ୍ଚ 767 ପୃଷ୍ଠାର ଚାର୍ଜସିଟ୍ ଦେଇଛି। ବର୍ତ୍ତମାନ 9 ଜଣଙ୍କୁ ଦାଖଲ କରାଯାଇଛି। ଏଥିରେ କେତେ ସତ, କେତେ?
ଶୁଣନ୍ତୁ, ଯେତେବେଳେ ସୌମ୍ୟ ଚାଲିଗଲା, ସେତେବେଳେ ଯେଉଁ ପରିସ୍ଥିତି ଥିଲା ଓଡ଼ିଶାର, ଘରେ ଘରେ ସମସ୍ତେ ନଜରରେ ଥିଲା ଯେ ଆକ୍ଚୁଆଲି କ୍ରାଇମ୍ ବ୍ରାଞ୍ଚ କ'ଣ। ଆଗ ତ କମିଶନରେଟ୍ ପୋଲିସ ବୁଝୁଥିଲା, ତାପରେ କ୍ରାଇମ୍ ବ୍ରାଞ୍ଚକୁ ଯେତେବେଳେ ହସ୍ତାନ୍ତର ହେଲା, ସମସ୍ତଙ୍କ ନଜର ଥିଲା ଯେ ଦେଖି କ୍ରାଇମ୍ ବ୍ରାଞ୍ଚ କ'ଣ କରୁଛି। ତେଣୁ ହାଉଲିଂ ଥିଲା, ଆପଣମାନଙ୍କର ବି ସପୋର୍ଟ ଥିଲା ଏବଂ ପବ୍ଲିକଙ୍କର ସପୋର୍ଟ ଥିଲା। ଆଉ ସେତେବେଳେ ନିଆଁଟା ଜଳୁଥିଲା। ସେ ନିଆଁର ଜଳିବାର ଟାଇମ୍ରେ ସେମାନେ କ'ଣ କଲେ? ଲୋକଙ୍କର ହାଉଲିଂ, ନିଆଁ ଜଳିବା, ଆପଣମାନଙ୍କର ବାରମ୍ବାର ସେଠି ଯାଇକି ତାକୁ ଦେଖେଇବା, ଘଟଣାକୁ ଦେଖେଇବା, ତାକୁ କେମିତି ଆଡ଼େଇବା ପାଇଁ, ଲୋକଲୋଚନରୁ ଆଡ଼େଇବା ପାଇଁ, ଆପଣମାନଙ୍କର ଆବସେଣ୍ଟ, ଆପଣମାନଙ୍କୁ ସେଠୁ ତଡ଼ିବା ପାଇଁ ସେମାନେ କ'ଣ କଲେ? ଏଠୁ ସେଠୁ ଯେଉଁଠୁ ପାରିଲେ ଆଣିକି ପୁରେଇ ଦେଲେ ଯେ ଆମର ତ ଆମେ ପ୍ରଥମେ କହିଲେ 25 ଜଣଙ୍କୁ ଆମେ ଡିଟେକ୍ଟ କରିଛୁ, କିନ୍ତୁ 25ରୁ 20 ପାଇଲେ, 20ରୁ ଆସିଗଲେ। ବର୍ତ୍ତମାନ ପୁଣି କ'ଣ କଲେଣି? 20ରୁ ପୁଣି 9 କହିଲେଣି ମାଇନସ୍। ବର୍ତ୍ତମାନ ଆଉ କେତେ ରହିଲେ? ଆଉ 11 ଜଣ। 11 ଜଣ କ'ଣ ସେଠି ମାରୁଥିଲେ? ଆପଣମାନେ ଫଟୋରେ ଦେଖୁଥିଲେ। ଗୋଟେ କଥା ଅଛି ଆମର, ଗୋଟେ ଢଗ ଅଛି, ଗୋଦରୀ ମାଡ଼େ ଯେତେ କୋଡ଼େ ସେତେ। ଇଏ ବର୍ତ୍ତମାନ ଗୋଦରୀ ହେଇଛନ୍ତି, କାହିଁକି ନା ଏମିତି ନେଇଯାଉଛନ୍ତି, ପୁଣି ଛାଡ଼ି ଦେଉଛନ୍ତି, ପୁଣି ନେଇଯାଉଛନ୍ତି, ଛାଡ଼ି ଦେଉଛନ୍ତି। ତେଣୁ ଏମାନେ ଆଙ୍କର କାର୍ଯ୍ୟକ୍ରମ ପୁରା ଠିକ୍ ନୁହଁ, କାହିଁକିନା ଇଏ ଯେଉଁ ନ୍ୟାୟ ଦେବେ ବୋଲି ସମସ୍ତେ ଯେଉଁ ଭାବୁଛନ୍ତି, ସୌମ୍ୟକୁ ଆଶା କମ୍ ମଉଳିଗଲାଣି। କାହିଁକିନା ଆମେ ଭାବିଥିଲୁ ହଁ 20 ଜଣ କ୍ରାଇମ୍ ବ୍ରାଞ୍ଚ କରିଦେଲା, ଯାହା ହଉ। କିନ୍ତୁ ସେଠି ଶହ ଶହ ଲୋକ ଥିଲେ ସେଠି ଏବଂ ମାରୁଥିଲେ ଯେଉଁମାନେ ମଧ୍ୟ, ସେ 25ରୁ 30 ମଧ୍ୟ ମାରୁଥିଲେ, କାହିଁକିନା ଭିଡ଼ିଓ ତ ଜଣା ପଡ଼ିଯାଉଛି। କିନ୍ତୁ ଏଠି ଯେଉଁମାନଙ୍କୁ ନେଇଥିଲେ, କାଲି ଜଣେ ସ୍ତ୍ରୀ ଲୋକ କହୁଥିଲେ ଯେ ମୋ ପିଲା ପାଇଁ ଯାଇଛନ୍ତି ସେ ଆଣି କ୍ଷୀର, ସେଇ ଟାଇମ୍ରେ ମୋ ସ୍ୱାମୀକି ସେ ନେଇଗଲେ, ଆମେ 3 ମାସ କେମିତି ଚଳୁ? ଆଉ ମୁଁ ଗୋଟେ ସ୍ତ୍ରୀ ଲୋକ, ମୋତେ ପୋଲିସ, ଲେଡ଼ିଜ୍ ପୋଲିସ ନ ହେଇ ପୁରୁଷ ପୋଲିସ ମୋତେ ଧକିଆ ମାରିକି ମୋ ସ୍ୱାମୀକି ନେଇଗଲେ। ଯେଉଁ 3 ମାସ ତାଙ୍କର ଲସ୍ ହେଲା, ସେମାନେ ଯେଉଁ 3 ମାସ ମାନସିକ ସ୍ଥିତିରେ ରହିଲେ, ଆର୍ଥିକ ସ୍ଥିତିରେ ରହିଲେ, ସେଇ ଭରଣ ପୋଷଣ କରିବ କିଏ? ତେଣୁ ଏଠି ବାଲିଅନ୍ତା ପୋଲିସ ବା କ୍ରାଇମ୍ ବ୍ରାଞ୍ଚ ଯେଉଁ ତଦନ୍ତ କରୁଥିଲେ, ଠିକ୍ରେ ତଦନ୍ତ ମାନେ କରିନାହାନ୍ତି। ତେଣୁ ତାଙ୍କର ଚାକିରିରେ ସେମାନେ ନେଗ୍ଲେକ୍ଟ କରିଛନ୍ତି। ତେଣୁ ନେଗ୍ଲେକ୍ଟ ପାଇଁ ପନିସମେଣ୍ଟ ଦେବା ଉଚିତ। କାହିଁକି ନା ଦେଖନ୍ତୁ, ଯଦି ଏବେ ଧଉଳି ଥାନା ଆଇଆଇସି ଜଣେ ସୁଇସାଇଡ଼ କରିବାକୁ ଯାଉଥିଲା ଅନଲାଇନରେ, ଯେତେବେଳେ ସେ ଜାଣିପାରିଲେ, ତାକୁ ଡିଟେକ୍ଟ କରି ତାକୁ ଯାଇକି ଧରି ଆଣିପାରିକିନି ତାଙ୍କୁ ସିପି ମହୋଦୟ ତାଙ୍କ ପାଇଁ ୱା ୱା କରୁଛନ୍ତି ଏବଂ ତାଙ୍କୁ ଆମେ ବି ୱା ୱା କରୁଛୁ, ଆମେ ବି ତାଙ୍କୁ ଧନ୍ୟବାଦ କରୁଛୁ, ଯାହା ଗୋଟେ ଜୀବନକୁ ବଞ୍ଚେଇ ଦେଲେ। ଏବଂ ମଞ୍ଚେଶ୍ୱରରେ ମଧ୍ୟ ଏବେ ଗୋଟେ ସେମିତି ଇସ୍ୟୁ ହେଇଛି। ବହୁତ ଇସ୍ୟୁରେ ବର୍ତ୍ତମାନ ଯେଉଁ ଯେଉଁ ପୋଲିସ ମାନେ ଠିକ୍ ଟାଇମ୍ରେ ପହଞ୍ଚୁଛନ୍ତି ବା ଚୋରକୁ ଆଜି ଜଣେ ବିଲ୍ଡରଠୁ ବିଲ୍ଡରର ଚୋରର ସୁନା ସବୁ ଦେଉଛନ୍ତି, ଦେଖାଉଛନ୍ତି, ସିପି ମହୋଦୟ ଦେଉଛନ୍ତି। ତେଣୁ ଯେଉଁ ଅଫିସର ମାନେ ଭଲ କରୁଛନ୍ତି, ଅଫିସର ମଧ୍ୟ ଭଲ ଅଛନ୍ତି, ସମସ୍ତଙ୍କୁ ଆମେ ସମାନ କହିଲେ ହେବନି। ଯେଉଁ ଅଫିସର ମାନେ ଭଲ କାମ କରୁଛନ୍ତି, ତାଙ୍କ ପାଇଁ ଆପଣ ଯେମିତି ବସିକିନି ପ୍ରେସ୍ କନଫରେନ୍ସ କରିକି ଆପଣମାନଙ୍କୁ ଡାକିକିନି ସେମାନଙ୍କୁ ଧନ୍ୟବାଦ ଦେଉଛନ୍ତି, ସେତେବେଳେ ସମୟ ବେଳକୁ ସେ ପୋଲିସ ମାନେ ଯାଇଥିଲେ କୁଆଡ଼େ? ଚାହିଁଥିଲେ ଯେତେବେଳେ ଭିଏଚ୍ଏଫ୍ରେ ଫୋନ୍ ହେଇଥିଲା, ଗୋଟେ ଜୀବନ ବଞ୍ଚି ଯାଇଥାନ୍ତା, ତମର ଜଣେ ପୋଲିସ ଭାଇ ବି ବଞ୍ଚି ଯାଇଥାନ୍ତା। ତ ଗୋଟେ ସୁଇସାଇଡ଼ କରିବାକୁ ଯାଉଛି ଅନଲାଇନରେ ଆପଣ ଡିଟେକ୍ଟ କରିକି ଜାଣିପାରୁଛନ୍ତି, କିନ୍ତୁ ଆପଣ ପାଖକୁ ଭିଏଚ୍ଏଫ୍ ଆସିଲା, ଏଠି ଗୋଟେ ଚାଲିଛି, ଭିଡ଼ ହିଂସା ଚାଲିଛି, ଚାରିଟା ପୋଲିସ କ'ଣ କରିବେ ସେଠି 400 ଲୋକ ପାଖରେ? ତ ସେତେବେଳେ କୁଆଡ଼େ ଯାଇଥିଲେ ସବୁ? ତେଣୁ ଯେଉଁମାନେ ଏଇ ସୌମ୍ୟ ମୃତ୍ୟୁରେ ଅଛନ୍ତି, ତାଙ୍କୁ ଖୋଜି ବାହାରିକି ଯୋଉଠି ଥାଆନ୍ତୁ ତାଙ୍କୁ କାଢ଼ି ତାଙ୍କୁ ଯଦି ଠିକରେ ପନିଶମେଣ୍ଟ ନ ଦିଆଯିବ, ତାର ଆତ୍ମା ଶାନ୍ତି ହେବନି, ତା ମାର ଆତ୍ମା ଶାନ୍ତି ହେବନି ଏବଂ ଆମେମାନେ ମଧ୍ୟ ଅଶାନ୍ତି ସମସ୍ତେ, କାହିଁକି ନା
ମ୍ୟାଡ଼ାମ, ସବୁଠୁ ବଡ଼ କଥା ଉଠୁଛି ଏବେ ସୌମ୍ୟଙ୍କର ଭିଡ଼ ହିଂସା ହେଇନି ବୋଲି କୁହାଯାଉଛି। ସୌମ୍ୟ ଭିଡ଼ ହିଂସାରେ ମରିନାହାନ୍ତି। ଯୋଉଦିନ ସୌମ୍ୟଙ୍କର ମୃତ୍ୟୁ ଘଟିଲା, ସେଦିନ ସୌମ୍ୟ ପ୍ରଚୁର ପରିମାଣରେ ଡ୍ରଗ୍ସ ନିଆଯାଇଥିଲେ ବୋଲି ଚାର୍ଜସିଟ୍ରେ ବାହାରିଛି। ଏଇଟା କେତେ ଦୂର ସତ?
ତାହେଲେ ସେ ଯୋଉ ହାତ ଗୋଡ଼ ଭିଡୁଥିଲେ, ସେ ପୋଲିସ ହାତ ଗୋଡ଼ ଭିଡୁଥିଲେ। ଜଣେ ଗୋଟେ ଫଟୋ ବୁଲୁଛି, ଜଣେ ପୋଲିସ ତାକୁ ବ୍ୟାକ୍ କରିଦେଇକି ତା ହାତଟାକୁ ଧରିକି ଆଣରେ ଦୌଡ଼ି ଭିଡୁଛନ୍ତି। ତାହେଲେ ସେ ଯଦି ଭିଡ଼ ହିଂସା ହେଇନି, ତାହେଲେ ସେ ପୋଲିସ ମାରିଛନ୍ତି। କାହିଁକିନା ଜଣେ ପୋଲିସ ତାଙ୍କ ଉପରେ ଆଣ୍ଠେଇଛନ୍ତି, ତା ହାତ ଗୋଡ଼ ଭିଡୁଛନ୍ତି। ଏବେ ତ ଏଇଟା ରିସେଣ୍ଟ ପୁଣି ବୁଲୁଛି, ଦେଖୁଛନ୍ତି। ଯେହେତୁ ତାକୁ, ହଁ, ସେ ନିଶା ଖାଇଥିଲା ବୋଲି ତାକୁ ପିସିଆରରେ ପୁରେଇ ପାରିଲେନି। ଏମାନେ ଏତେ କମ୍ପିଟାଣ୍ଟ ପୋଲିସ, PCR police, ଗୋଟେ ପିଲାକୁ ପିସିଆରରେ ପୁରେଇ ପାରିଲେନି ଏବଂ ଗୋଟେ ପିଲାକୁ ମାରିବା ପାଇଁ ଶହ ଶହ ପିଲା 3 ଘଣ୍ଟା ଲାଗିଲା। ମାନେ ସେ କୋଉ ପ୍ରକାର ଗୋଟେ ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଥିବ, ଗୋଟେ ଲଢୁଆ ଟୋକା ଯିଏକି ହାତ ଗୋଡ଼ ଭିଡ଼ିକି ମଧ୍ୟ ତାକୁ 3 ଘଣ୍ଟା ଲାଗିଲା ମାରିବା ପାଇଁ ଜୀବନରୁ। ତାକୁ ଯଦି ହାତ ଗୋଡ଼ ଛାଡ଼ି ଦେଇଥାନ୍ତେ, ତାହେଲେ ସେ କେତେ ଜଣଙ୍କୁ ଲହୁ ଲୁହାଣ କରିଦେଇଥାନ୍ତା। ତେଣୁ ତାକୁ ପାରିଲେନି ଏ ପୋଲିସ ବୋଲି ତା ଆଣ୍ଠେଇକିନି ତା ହାତ ଗୋଡ଼ ଭିଡୁଛନ୍ତି। ଯଦି ଭିଡ଼ ହିଂସା ହେଇନି, ତାହେଲେ ପୋଲିସ ମାନେ ହିଁ ମାରିଛନ୍ତି, କାହିଁକିନା ହାତ ଗୋଡ଼ ଭିଡ଼ି ଅନ୍ୟମାନଙ୍କୁ କହିଛନ୍ତି ତମେ ତାକୁ ମାର। ତେଣୁ ଏଇଟା ଭିଡ଼ ହିଂସା ନୁହଁ ଯଦି, ତାହେଲେ ଏଇଟା ପୋଲିସ ହିଂସା।
ସେ ଘଟଣାସ୍ଥଳରେ ଦେଖାଯାଉଥିଲା 300 400 ଲୋକ ପାଖାପାଖି ଥିଲେ। ସେ ଯେତେବେଳେ ସୌମ୍ୟଙ୍କର ମାଡ଼ ମରାଯାଉଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଭିଡ଼ ହିଂସା ବି ମନା କରୁଛି, ତା ସହିତ 9 ଜଣଙ୍କୁ ଖଲାସ କରିଯାଇଛି। କୋଉଠି ନା କୋଉଠି ଲାଗୁଛି ଏଠି କ୍ରାଇମବ୍ରାଞ୍ଚ ଏଥିରେ ସପୋର୍ଟ ଅଛି କି କ୍ରାଇମବ୍ରାଞ୍ଚ କେତେ ସତ କହୁଛି, କେତେ କେତେ ମିଛ କହୁଛି?
ଦେଖନ୍ତୁ, ସେମାନେ ତ ଅପାରଗ, ଯାହାଫଳରେ 25ରୁ ଆସିଲା 20, 20ରୁ ଆସିଲା ବର୍ତ୍ତମାନ 11। 11 ମାନେ ମଧ୍ୟ ସାକ୍ଷୀ ଯେତେବେଳେ ପ୍ରମାଣ ସାକ୍ଷୀ ନ ପାଏ, ସବୁତକ ବି ଦରକାର ପଡ଼ିଲେ ଶେଷବେଳକୁ କୋର୍ଟରେ ମତେ ଲାଗୁଛି ଆଉ ଶେଷ ବେଳକୁ ଆଉ ନଥିବ କିଛି। ଯେମିତି କହିଲେନି ଗୋଦରୀ ମାଡ଼େ ଯେତେ, ଏମାନେ ସେମିତି ଗୋଟି ଗୋଟିକା ଧରୁଛନ୍ତି, ପୁଣି ଗୋଟି ଗୋଟିଏ ଛାଡୁଛନ୍ତି, ଗୋଟି ଗୋଟି ଧରୁଛନ୍ତି, ଗୋଟି ଗୋଟିଏ ଛାଡୁଛନ୍ତି। ତେଣୁ ସେ 11 ମାନେ ବି ଯେତେବେଳେ ହବ ତାଙ୍କୁ ଫାଶୀ ହବ କି ଆଜୀବନ କାରାଦଣ୍ଡ ହବ କି ମୁକୁଳି ଯିବ। ତେଣୁ ସୌମ୍ୟ ନ୍ୟାୟ ପାଇବ କି ନାହିଁ, କାହିଁକି ଆମକୁ ସବୁ ଡାଉଟ୍, କାହିଁକିନା ୟା ଭିତରେ ବଡ଼ ଲୋକଙ୍କର ହାତ ଅଛି। ଯାହାଫଳରେ ଯେହେତୁ ଏମାନେ ସବର୍ଡିନେଟ୍ ମାନେ ଯାଞ୍ଚ କରୁଛନ୍ତି ଅଫିସର ମାନେ, ସେ ଯୋଉ ବଡ଼ ବଡ଼ିଆଟି ତାଙ୍କ ହାତ ପାଉନି। କାହିଁକି ନା ପୋଲିସ ଚାହିଁଲେ ସବୁ କରିପାରିବ। ଯେମିତି ବାରଙ୍ଗରେ ସାଙ୍ଗେ ସାଙ୍ଗେ ତା ସ୍ତ୍ରୀ, ଏଇଟା ଜବରଦସ୍ତ ସ୍ତ୍ରୀ କହିଲା, ସ୍ତ୍ରୀ ଯେତେବେଳେ ଫୋନ କଲା, ନାଇଁ ସେ ମୁଁ ଅଛି, ବଞ୍ଚିଛି, ମୁଁ ମରିନି, ପୁଣି ତାକୁ ଆକ୍ସିଡେଣ୍ଟ ରକ୍ଷା କଲା। ତେଣୁ ସେ କେତେବେଳେ 21 କରିପାରିବେ, ସେ ସବୁବେଳେ 22 କରିପାରିବେ, ସେ କେତେବେଳେ 40 କରିପାରିବେ, ସେ କେତେବେଳେ ଆକ୍ସିଡେଣ୍ଟ କରିପାରିବେ, ସେ କେତେବେଳେ ତାଙ୍କୁ କହିବେ ଏଇଟା ତୋ ସ୍ତ୍ରୀ ଜବରଦସ୍ତ ହଁ କର ବୋଲି କହିପାରିବେ। ତେଣୁ ତାଙ୍କ ହାତରେ ଯେହେତୁ ଆଇନ, ମଲା ଲୋକକୁ ଯଦି ଚାର୍ଜ, ମଲା ଲୋକ ନାଁରେ ଯଦି କେସ୍ ହେଇପାରୁଛି ଯେ ଆଟେମ୍ପ୍ଟ ଟୁ ରେପ୍ ବୋଲି, ତାହେଲେ ସେ କଳାକୁ ଧଳା, ଧଳାକୁ କଳା କରିବା ତ ତାଙ୍କ ପାଇଁ କେତେ ସମୟ ଲାଗିବ? ତେଣୁ ଆପଣମାନେ, ଆମେ ଯୋଉ କ୍ରାଇମବ୍ରାଞ୍ଚ ଉପରେ ଯୋଉ ଆଶା ରଖିଥିଲୁ, ସେ ଆଶା ମଉଳିଗଲାଣି। ଖାଲି ଆମେ ତା ମା ଯେମିତି, ଆମେ ସେମିତି ପବ୍ଲିକ ସମସ୍ତେ ବର୍ତ୍ତମାନ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛୁ, ଭଗବାନ ଉପରେ ଛାଡ଼ି ଦେଇଛୁ। ଭଗବାନ ହିଁ ଉଚିତ ଦଣ୍ଡ ଦେବେ, ନହେଲେ ଏଇ ପୋଲିସ ଦି ଗୋଡ଼ିଆ ପୋଲିସ ଦେଇପାରିବେନି।
ତା ସହିତ କୁହାଯାଉଛି ସେଥିରେ ଓମ୍ ତାଙ୍କ ସାଙ୍ଗ ଯେତେବେଳେ ଘଟଣାସ୍ଥଳରେ ଥିଲେ, ତାଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହେଲାନି। ଦୁଇ ଯୁବତୀ ଯେଉଁମାନଙ୍କ ପାଇଁ ସୌମ୍ୟ ଭିଡ଼ ହିଂସାରେ ମଲେ, ତାଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହେଲାନି। ଅନେକ ସମୟରେ ଦାବି ହେଉଛି ମଧ୍ୟ ଓମ୍କୁ ଗିରଫ କରାଯାଉ, ଓମ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇନି।
ଶୁଣନ୍ତୁ, ଏଇଟା ତ ଗୋଟେ ପ୍ରି ପ୍ଲାନ୍ ମର୍ଡର, ଏଇଟା ହାଇ ପ୍ରୋଫାଇଲ ମର୍ଡର। ଏଠି ପଇସା କାରବାର ହେଇଛି, ଏଠି ଲୋକମାନଙ୍କୁ ଲଗା ଯାଇଛି। କାହିଁ ଦେଖନ୍ତୁ, ଆଖି ଜଳ ଜଳ ଛୋଟ ପିଲାଟା ବି ଯଦି ପଚାରିବ, ଜଣେ ହଠାତ୍ ଗୋଟେ କେସ୍ ହେଇଛି, ଆକ୍ସିଡେଣ୍ଟ ହେଇଛି ଏବଂ ଗୋଟେ ଝିଅ ଉପରେ ଯଦି ସେ ଆଟାକ୍ କରିଛି, ସେ ଲୋକାଲିଟିର ଲୋକମାନେ, ପାଖାପାଖି ଲୋକମାନେ ଆସିବେ। କିନ୍ତୁ କିଏ ଆସୁଛି କଟକରୁ, କିଏ ଆସିଛି ଖୋର୍ଦ୍ଧାରୁ, କିଏ ଆସୁଛି ଆମର ସତ୍ୟନଗରରୁ, ଏସବୁ ପ୍ରି ପ୍ଲାନ୍ ମର୍ଡର। କାହିଁକିନା ଏମାନେ କେମିତି ଜାଣିଲେ ଆଜି ସୌମ୍ୟକୁ ବାଡ଼ା ହବ ଯେ ସେଠି ସେ ଥିଲେ? ବାହାର ଲୋକମାନେ କେମିତି ଥିଲେ? ଆହୁରି ମଧ୍ୟ ବାହାର ଲୋକ ଅଛନ୍ତି, ସେମାନେ ତାଙ୍କୁ ଆଣିପାରୁନାହାନ୍ତି। ଯୋଉ ଲୋକଟି ଚାବି ନେଇଯାଇଥିଲା, ତାକୁ ପାଇଲେ କେବେ ଯାକେ? ସେ ଯଦି ଚାବି ନ ନେଇଥାନ୍ତା, ଆଜି ଗାଡ଼ିର ଚାବି ରଖିବା କାମ ହେଲା ପୋଲିସର। ସେ ପବ୍ଲିକ, ସେ ନିଜେ କହିଲା ଯେ ମୁଁ ତାର ଚାବି ରଖିଦେଲି। ଚାବି ରଖିଲାରୁ ସେ ବିଲକୁ ଧାଇଁଲା।
ପବ୍ଲିକ ତାକୁ ପଛରେ ଧାଇଁଲେ, ତାକୁ ମାରିଲେ। ତେଣୁ ଚାବି ନଥିଲେ ସେ ପଳେଇଥାନ୍ତା। ପୋଲିସ ତାକୁ ଯୋଉଠି ହେଲେ, ସେଇ ଯୋଉ କେସ୍ ଯୋଉ ଝିଅମାନେ ଦେଇଛନ୍ତି, ସେ କେସ୍ରେ ଯୋଉଠି ହେଲେ ଆରେଷ୍ଟ, ଯେମିତି ତା ଲଭର କେସ୍ରେ ତାକୁ ଆରେଷ୍ଟ କରିଥିଲେ, ସେ ଏଇ ଝିଅମାନଙ୍କ କେସ୍ରେ ଆଉ ଥରେ ଆରେଷ୍ଟ ହେଇଥାନ୍ତା, ପିଲାଟା ବଞ୍ଚେଇଥାନ୍ତା। ତେଣୁ ସେ ଯୋଉ ଲୋକଟି ଚାବି ନେଇଗଲା, ସେ ଲୋକଟି ଗଲା କୁଆଡ଼େ?
ତାକୁ ଧରାଯାଏ।
ତାକୁ ଧରାଇନି। ଆଉ ଗୋଟେ ଲୋକ ଯିଏ ତାକୁ ତାର ପ୍ରାଇଭେଟ ପାର୍ଟକୁ ଧରିଛନ୍ତି, ତା ନାଁ ଗୋଟେ କି ଦଳେଇ ବୋଲି, ସେ ମୁଢ଼ି ଫ୍ୟାକ୍ଟ୍ରି କରିଛି ସେ ଯୋଉ ସେଇ ବାଲିଅନ୍ତାରେ, ତା ନାଁ ବି ସେ ଗାଁର ଲୋକ ବି କହୁଛନ୍ତି ଆମ ଆଗରେ। ସେ ପିଲାଟା କୁଆଡ଼େ ଗଲା? ତାକୁ କାହିଁ ଏବେ ଯାକେ, ସେ ମୁଢ଼ି ବାଲା କୁଆଡ଼େ ଗଲା, ସେ ଯିଏ ଧରିଛି ତା ପ୍ରାଇଭେଟ ପାର୍ଟକୁ? ଆମେ ଏଠି ଥାଇ ଜାଣିପାରୁଛୁ, ତମେ ପୋଲିସ ହେଇକି ଜାଣିପାରୁନ? ଆମେ ପରା କୋଉ କୋଉ ପିଲା କୋଉ କୋଉ ଗାଁରୁ କୋଉ କୋଉ ଗାଁରେ ଆମକୁ ପଚାରିଲେ ଆମେ କହିଦେବୁ। ଆଉ ଗଲା ଯୋଉ ପିଲାଟି ଓ ନାଁରେ ସେ ସାଙ୍ଗରେ ଆସିଲା, ଦୁଇଟା ଝିଅ ଆସିଲେ, ଗୋଟେ ଝିଅ ଆଘାତ, ଗୋଟେ ଝିଅ କହୁଛି ମୁଁ ଦେଖିନି, ମୁଁ ସେନ୍ସଲେସ୍ ହେଇଗଲି। ହଁ, ଦି ସାଙ୍ଗ ତାଙ୍କର କଥା ଏକା ହଉଛି। ଆଉ ଏମାନଙ୍କ ଦି ଜଣ ଭିତରୁ ଜଣେ ମାଡ଼ ଖାଇକି ମରିଯାଉଛି, ଆଉ ଜଣଙ୍କଠି ଗୋଟିଏ ବି ବିନ୍ଦୁ ବିସର୍ଗ ଲାଗୁନି। ଏଥିରୁ ସନ୍ଦେହ ଆସୁନି? ଆମେ ଆପଣଙ୍କର ମୋର ଯିବା, ଆମକୁ ଜଣେ ବାଟରେ ଆଟାକ୍ କରିବ, କେବଳ ମତେ ମାରିବ, ଆପଣଙ୍କୁ ମାରିବନି। ତାମାନେ ଆପଣ ମୁଁ ଭାବିବି ନାଇଁ ଲିପ୍ସିତା ହିଁ କାହାକୁ ସେଟ୍ କରିକି ମତେ ମାରିଛି। ଆମେ ଦି ଜଣ ସାଙ୍ଗ ହେଇକି ଯିବା ଗୋଟେ ଜାଗାକୁ, ମୁଁ ମାଡ଼ ଖାଇବି, ଆପଣ ଗୋଟେ ଟିକେ ବି ଗୋଟେ ଲାଗିବନି ଗୋଟେ। ତେଣୁ ଆରେ ମତେ ମାରିଲା, ତାକୁ ଏମିତି ଛାଡ଼ିଦେଲା। ତେଣୁ ନିଶ୍ଚୟ ତା ଭିତରେ ଅଛି ଷ୍ଟୋରି ବହୁତ ବଡ଼ ଅଛି। ଏମାନେ ଅପାରଗ, ଏମାନଙ୍କ ହାତରେ କିଛି ନାହିଁ। ଏମାନେ ଲୋକ ଶୋ କରିବା ପାଇଁ ଲୋକଙ୍କର ନିଆଁଟାକୁ ଜଳୁଥିଲା, ତାକୁ ଟିକେ ପାଣି ଦେଇକି ସ୍ୱାହା କରିକି ସେତେବେଳେ 20 ଜଣଙ୍କୁ ଆରେଷ୍ଟ କରିଦେଲେ। ଆପଣମାନଙ୍କ ପାର୍ଟି, ଆମ ପାର୍ଟି, ତା ମା ବାପାଙ୍କୁ ଇଏ କିନ୍ତୁ ଆକ୍ୟୁଜ ବୁଲୁଛି, ମାରିବା ପ୍ରି ପ୍ଲାନ୍ ଲୋକ ବୁଲୁଛନ୍ତି। ଏମାନେ ସେକୁ ଆରେଷ୍ଟ କରିପାରିବେନି, କାହିଁକିନା ସେମାନେ ବହୁତ ବଡ଼ ପାହ୍ୟାରେ ଅଛନ୍ତି, ବହୁତ ବଡ଼ ଉଚ୍ଚାରେ ବସିଛନ୍ତି। ତେଣୁ ଛୋଟ ଅଫିସର ମାନଙ୍କର ହାତ ନାହିଁ ସେଠି ଲମ୍ବିକି ତାଙ୍କୁ ଧରିବା ପାଇଁ। ତେଣୁ ଆମେ ଜାଣିଲୁ ଏଠି ଯେ ଜୋର ଯାହାର ମୁଲକ ତାର, ପଇସା ଯାହାର ଆଉ ଯାହାର ପାୱାର ଅଛି, ସେଇମାନେ ଖସିଯିବେ। ଆଉ ଛୋଟକାଟିଆ ଯୋଉ କେରାଣ୍ଡିକୁ ଧରିବେ, ବାଳିଆକୁ ଏମାନେ ଧରିବାର ଆଗର ଔକାତ ନାହିଁ।
ମ୍ୟାମ୍, ଯାହା କଥା ଉଠୁଥିଲା, ଆଇପିଏସ୍ ଦୟାଲ ଗଙ୍ଗୱାର ମଧ୍ୟ ସେଥିରେ କିଛି ସାମିଲ ଥିଲେ, ତାଙ୍କୁ ମୋଡ଼ାଘଷା କରୁଥିଲେ, ତାଙ୍କୁ ମଧ୍ୟ ଖାଲି ନିଲମ୍ବିତ କରାହେଲା। ତାଙ୍କ ଉପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତାଙ୍କୁ କ'ଣ ଲାଗୁଛି, ଯୋଉ କେସ୍ ନେଇଥିଲେ କ୍ରାଇମ?
ତାଙ୍କୁ ଡାକିବା ପାଇଁ ୟାଙ୍କର ପାୱାର ନାହିଁ। ଡାକିକି ଯୋଉ ପଚରା ଉଚରା କରିବା ପାଇଁ ତଦନ୍ତ ୟାଙ୍କର ପାୱାର ନାହିଁ। ମାନେ ତାଙ୍କର ଲୋ ଗ୍ରେଡର ଅଫିସର, ତାଙ୍କୁ ସେଇ କ୍ୟାଡରର ଲୋକ ହେଲେ ଯାଇକି ତାଙ୍କୁ ପଚରାଯିବ। ଆଉ ଗୋଟେ କଥା, ସେ ଯୋଉ ଜିମ୍, ବାରମ୍ବାର ଆମେ କହିଲୁ, ସେ ଜିମ୍ ଯୋଉ ଜିମ୍ରେ ସେ ଯାଉଥିଲା, ସେ ଜିମ୍ ମାଲିକ ବୋର୍ଡ ଉଠେଇଦେଲେ, ସେ ଜିମ୍ ମାଲିକ ତାଲା ପକେଇଦେଲେ। ସେ ଜିମ୍କୁ କୋଉ କୋଉ ମାନେ ଯାଉଥିଲେ, ତାଙ୍କର ଯୋଉ ଅଛି ଖାତା, ସେଇ ଖାତାଟାକୁ ମଗାଯାଉ, ତାଙ୍କ କ୍ୟାମେରାଟାକୁ ସର୍ବଜନୀନ କରାଯାଉ, ତାଙ୍କ କ୍ୟାମେରା ଅଣାଯାଉ ସେଠିକି। ଏଇ ମାନେ ଏଇ ଝିଅମାନେ ଯାଉଥିଲେ ନାହିଁ, ଓମ୍ ଯାଉଥିଲା ନାହିଁ, ଯୋଉମାନେ ସବୁ ସେଠିକି ଯାଉ, ଓମ୍କୁ ଯୋଉମାନେ ବାଡ଼େଇଛନ୍ତି, ସେଥିରୁ କିଛି ଲୋକ ସେ ଜିମ୍କୁ ଯାଉଥିଲେ। ଆଉ ଜିମ୍କୁ ନେଇକି ହିଁ ହେଇଛି ଏସବୁ ଜିନିଷ। ତେଣୁ ଜିମ୍ଟାକୁ ପରିସରଭୁକ୍ତ କରାଗଲାନି, କାହିଁକିନା ସେ ଜଣେ ବିଲ୍ଡର, ସେ ଜଣେ ବଡ଼ ଲୋକ, ସେ ଜଣେ ଅଫିସରଙ୍କ ସାଙ୍ଗ। ସେ ଜିମ୍କୁ ସେ ଝିଅମାନେ ଯାଉଥିଲେ କି ନାହିଁ ଟିକେ ପଚାରିଲେ। ସେ ଝିଅମାନେ ବିଭିନ୍ନ ପ୍ରକାର କଥା ଗୁଡ଼ାକ ଭ୍ୟାରି କରୁନି କଥା କହିଲେ। ଜଣେ ରାସ୍ତାରେ, ମେନ୍ ରୋଡ ଉପରେ, ଗାଡ଼ି ଜନଗହଳି ରାସ୍ତାରେ ତାକୁ ସେ ଭିଡ଼ିକି ଖରାପ କେତେ ପ୍ରକାର ଖରାପ କଥା ଗୁଡ଼ା କହିଲେ। ତା ଯେ ଦେଖନ୍ତୁ, ସେଠି ଯୋଉ ଖରାପଟା ହେଲା, ତା ପାଇଁ ପବ୍ଲିକ ଯୋଉ 25 ଜଣଙ୍କୁ ଆରେଷ୍ଟ କରାହେଲା, ଯୋଉଠି ସେ ଝିଅକୁ ଯୋଉ ନଗ୍ନ କରିଦିଆଗଲା ରାୟଗଡ଼ାରେ, ସେଇଟା ହେଲା ସତ। ସତଟା ଆଖି ଆଗରେ ଦିଶୁଛି ସତ, ସେଥିପାଇଁ ଲୋକଟା ଲୋକଙ୍କୁ ଆରେଷ୍ଟ କରାହେଲା। କିନ୍ତୁ ଏଠି ମିଛ, ମିଛ ପାଇଁ ଜଣେ ମରିଗଲା। ସେଠି ସତ ମାନେ ଦେଖ, ଝିଅଟାକୁ ଲଙ୍ଗଳା କରିଦେଲେ ପୁରା, ତାକୁ ନଗ୍ନ କରିଦେଲେ, ଆସିଥିଲା ଫେଲୋସିପ୍ କରିବା ପାଇଁ, ସେଟା ସତ। ସେ ସତରେ କୌଣସି ଜିନିଷ ହେଲାନି, ଆରେଷ୍ଟ ହେଲେ। ସତ ପାଇଁ କଣ ବାଡ଼େଇ ବାଡ଼େଇ ମାରିଦେଲା କିଏ? ସତ ହେଇକି କେହି ମଲେନି, କିନ୍ତୁ ଏଠି ମିଛ ହେଇକି ଗୋଟେ ପିଲା ମରିଗଲା। ତେଣୁ ଦେଖନ୍ତୁ, ସେଟାକୁ ଏଟାକୁ ଭ୍ୟାରି କରନ୍ତୁ, ସେଠିର ପୋଲିସ ମାନଙ୍କୁ ଏ ପୋଲିସ ମାନଙ୍କୁ ଟିକେ ଭ୍ୟାରି। ସେଠି 25 ଜଣଙ୍କୁ ଆରେଷ୍ଟ, ସେ ଯୋଉ ସେଠି ମଧ୍ୟ ଆଉ ଗୋଟେ ରେଡ୍ ଫ୍ଲାଗ ବୋଲି ଗୋଟେ ଏଇଟା ଲଗେଇଛନ୍ତି। ତ ଏଠି କ'ଣ ହେଲା? ଏଠି ଭିଡ଼ ହିଂସା ନୁହଁ, ସେଠି ଭିଡ଼ ହିଂସା ହେଲା। ଏଠି ମରିଗଲା, ଭିଡ଼ ହିଂସା ହେଲାନି। ସେଠି ଲୁଗା ଯୋଉ ଚିରିଦେଲେ, ସେଠି ଭିଡ଼ ହିଂସା ଦଫା ଲାଗିଲା। ତେଣୁ ଏମାନେ ଯେହେତୁ ଏଠି ସବୁ ବଡ଼ ବଡ଼ିଆ ଅଛନ୍ତି, ପ୍ରି ପ୍ଲାନ୍ ଅଛି, ଏଠି ବହୁତ କିଛି ଅଛି, ତା ଭିତରେ ଆପଣ ପଶି ପାରିବେନି କି ଆମେ ପଶି ପାରିବାନି, କାହିଁକିନା ଏଠି ପଶିବାକୁ ଗଲେ ସେଇ ଲେବୁଲର ଲୋକ ଦରକାର। ତେଣୁ ସେଇ ଲେବୁଲ ନହେଲେ ସେଠି ପଶି ହେବନି। ତେଣୁ ଆମେ ଭଗବାନ ଉପରେ ଛାଡ଼ିଦେବା, କାହିଁକିନା ଆମେ ସେ ଲେବଲକୁ ଯାଇପାରିବାନି, ସେ ପୋଲିସ ବି ସେ ଲେବଲକୁ ଯାଇପାରିବେନି। ସେଇ ଲେବଲକୁ ମାରିବାକୁ ହେଲେ କେବଳ ଭଗବାନ ହିଁ ମାରିବେ, ଆଉ କେହି ମାରିପାରିବେନି।
ତାହେଲେ ମ୍ୟାଡ଼ାମ, ଆମେ କହିପାରିବା ଆଇପିଏସ୍ ଦୟାଲ ଗଙ୍ଗୱାର ହୁଅନ୍ତୁ, ତା ସାଙ୍ଗ ଓମ୍ ହୁଅନ୍ତୁ କି ଦୁଇଟି ଝିଅ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ଦୋଷ ଥାଇ ମଧ୍ୟ ନିର୍ଦ୍ଦୋଷ ଭାବେ ଖସି ଯାଉଛନ୍ତି ଆଉ ଯେଉଁମାନେ ପ୍ରକୃତ ଦୋଷୀ ନୁହନ୍ତି ସେମାନଙ୍କୁ ନେଇକି ଜେଲ୍ ଭିତରେ ରଖାଯାଇଥିଲା।
କାଲି ଆପଣ ଗୋଟେ ଜାଣିଛନ୍ତି, 22 ବର୍ଷ ପରେ ଜଣେ ଲୋକ ମୁକୁଳୁଛି। ସେ କହୁଛି ଯେ ମୁଁ ନ ମାରି ମଧ୍ୟ ମୋ ଜୀବନ, ମୋ ଯୌବନକୁ ଫେରେଇବ କି? କାଲି ସେ କହିଛି। ଆପଣ ଦେଖୁଛନ୍ତି ନା, 22 ବର୍ଷ ପରେ ସେତେବେଳେ ଯୋଉ ପୋଲିସ ଅଫିସରଟି ତାକୁ ଦେଇଥିଲା, ସେ ହେଲା ଦାୟୀ। ତା ଇନଭେଷ୍ଟିଗେସନ ଭୁଲ ଥିଲା, ତାକୁ ଆକ୍ୟୁଜ ଯୋଉ ଯିଏ ବନେଇଲା ସେ ଭୁଲ ଥିଲା। ବର୍ତ୍ତମାନ ତାର ଯୋଉ ଫେରେଇବ କିଏ? ସେ ଯିଏ ହିଁ ତା ଚାର୍ଜସିଟ୍ କରିଥିଲା, ସେଇ ଲୋକକୁ ଏବେ ଆରେଷ୍ଟ କରିବା କଥା। ସୁପ୍ରିମକୋର୍ଟ ଯୋଉ କହିଛି ଯେ ମିଛରେ ଯୋଉ କେସଟା ଯୋଉମାନେ ଯୋଉ ଯେମିତି ଝିଅମାନେ ମିଛରେ ଦଉଛନ୍ତି ମତେ ରେପ୍ କେସ୍, ଦେଖିଲା ବେଳକୁ ଏଇଟା ମିଛ ହେଇଥିବ, ତାକୁ ପୁଣି କହୁଛନ୍ତି ଯେ ମିଛ କେସ୍ ଗୁଡ଼ାକୁ ତାକୁ ଆଉଥରେ ସେମାନଙ୍କୁ ଦଣ୍ଡ ଦିଅ ଯିଏ ଅନ୍ୟମାନଙ୍କର ଜୀବନ ନଷ୍ଟ କରୁଛି। ତାହେଲେ ସେଇ ଯୋଉ 22 ବର୍ଷ ତଳର ଯୋଉ ପୋଲିସ ଗଲେ କୁଆଡ଼େ? ତାଙ୍କୁ ଆରେଷ୍ଟ କରିବା କଥା। ୟାର 22 ବର୍ଷ ତାର ଘର ନାହିଁ, ଦ୍ୱାର ନାହିଁ, ପରିବାର ନାହାନ୍ତି, ବର୍ତ୍ତମାନ ସେ ରହିବାକୁ ତାର ଘରଟା ନାହିଁ। ତା 22 ବର୍ଷ ଲସ୍ କରିଦେଲା ସେ ପୋଲିସ କି ପାଠ ପଢିଥିଲା।
କିନ୍ତୁ ମ୍ୟାଡ଼ାମ, ଆଇନ ଅଛି କି ପଛକେ ଗୋଟେ ଦୋଷୀ ଖସିଯାଉ, କିନ୍ତୁ ନିର୍ଦ୍ଦୋଷ କେବେ ଦୋଷୀ ନ ପାଉ।
ଏଠି ସେଇଆ ହେଲା। ଆମର ସେମିତି ସୌମ୍ୟ କେସରେ କ'ଣ ହେଲା? ସେମିତି ଗୋଟେ ଯୋଉ ପ୍ଲଟଟା ଯୋଉମାନେ ସବୁ ତିଆରି କଲେ, ସେମାନେ ସବୁ କ'ଣ କଲା? ସେମାନେ ଗୋଟେ ଏମିତି ପ୍ଲଟ ତିଆରି କରିଛନ୍ତି, ଏମିତି ସେମାନେ ଷ୍ଟ୍ରଙ୍ଗ, ଯୋଉଠିକି ସେମାନେ ସେଠି ଧରା ପଡୁନାହାନ୍ତି। ଯେମିତି 22 ନିର୍ଦ୍ଦୋଷୀଟା 22 ବର୍ଷ ରହିଲା, ଏମାନେ ସବୁ ଦୋଷୀ ହେଇକି ଯାଉନାହାନ୍ତି। ତେଣୁ ଏମାନଙ୍କୁ କେବଳ ଭଗବାନ ହିଁ ପାରିବେ, ନହେଲେ ଅନ୍ୟ କେହି ପାରିବେନି। କାହିଁକିନା ଏମାନଙ୍କର ଚେର ବହୁତ ଭିତରେ, ବହୁତ ଡେପ୍ଥ ଭିତରେ ଅଛି। ଏମାନଙ୍କୁ ଯୋଉ ପ୍ଲଟଟା ତିଆରି ହେଇଛି, ଜାଣି ଶୁଣିଥିରେ ହେଇଛି। ନ ତିଆରି ହେଇଥିଲା କ'ଣ? ଚାରିଟା ଶୁଣନ୍ତୁ, ଗୋଟେ ପୋଲିସ, ଟ୍ରାଫିକ ପୋଲିସ, ଗୋଟେ କନେଷ୍ଟବଳ, ହାବିଲଦାର, ଗୋଟେ ଟ୍ରାଫିକ, ଆପଣ ଏଜିରେ ଦୁଇଟା ପୋଲିସ ଏଜିରେ ଏତେ ଲୋକଙ୍କୁ କଣ୍ଟ୍ରୋଲ କରିଦେଉଛନ୍ତି। ଗୋଟେ ଯାତ୍ରାରେ ଦୁଇଟା କନେଷ୍ଟବଳ ଦେଉଛନ୍ତି କିମ୍ବା ହାବିଲଦାର ଦେଉଛନ୍ତି, କଣ୍ଟ୍ରୋଲ କରିଦେଉଛନ୍ତି। ଚାରିଟା PCR police control କରିପାରିଲେନି ସେ ଭିଡ଼ ହିଂସାଟା। ତେଣୁ ୟା ଭିତରେ ସେମାନେ ସବୁ ଜାଣିଥିଲେ ୟାକୁ, ୟା ପଛରେ ଗୋଟେ ଷ୍ଟୋରି ଅଛି, ଯୋଉଟାକି ସୌମ୍ୟ ଜାଣିଥିଲା। ସୌମ୍ୟକୁ ନ ମରିଲା ପର୍ଯ୍ୟନ୍ତ ସେମାନେ ଚାଲି 3 ଘଣ୍ଟା ଜଣେ କିଏ କାହାକୁ ମାରେ? ରାଗ ଅଛି, ମାରିଦେଲ, ଛାଡ଼ିଦେଲ, ଦି ଚାପୁଡ଼ା ମାଇଲ କି ଦି ବିଧା ମାଇଲ କି ଦି ଠେଙ୍ଗା ମାଇଲ, ଛାଡ଼ିଦେବ। କିନ୍ତୁ ସୌମ୍ୟର ଏମାନେ ଶତ୍ରୁ ନଥିଲେ, ଇଣ୍ଡିଭିଜୁଆଲ ଶତ୍ରୁ କେହି ନଥିଲେ ଯେଉଁମାନେ ସବୁ ମାରିଥିଲେ। ସୌମ୍ୟର ଶତ୍ରୁ ଥିଲେ କି ଯେଉଁମାନେ ମାରିଥିଲେ? ତ ସୌମ୍ୟ ଶତ୍ରୁ ଲୁଚେଇକି ଲୁଚିକି ଅଛି ଆଢୁଆଳରେ ହେଲା। ତେଣୁ ସୌମ୍ୟର ଯୋଉ ଶତ୍ରୁ ଆଢୁଆଳରେ ଅଛି, ସେ ପାୱାରଫୁଲ, ତେଣୁ ତାକୁ ଧରିବା ମୁସ୍କିଲ ହେଲା। ତେଣୁ ଏ ଯୋଉ ପ୍ଲଟ୍ ତିଆରି ହେଇଛି, ଏଥିରେ ଗୋଟେ ଷ୍ଟୋରି ତିଆରି ହେଇଛି, ଗୋଟେ ଷ୍ଟୋରି ମେକର ଜଣେ ଅଛନ୍ତି ଷ୍ଟୋରି ଅନୁସାରେ। ତେଣୁ ଯୋଉ କହିଲ ଚାରିଟା PCR ସମ୍ଭାଳି ପାରୁନି ଗୋଟେ ଭିଡ଼ ହିଂସାକୁ, କହିଲି ଟ୍ରାଫିକ ସମ୍ଭାଳି ପାରୁଛି, ଯାତ୍ରା ଅପେରା ପାର୍ଟି ସମ୍ଭାଳି ପାରୁଛି, ବହୁତ ପୋଲିସ ଅଛନ୍ତି, ଦି ଦିଟା ପୋଲିସ ଗୋଟେ ଗୋଟେ ଜାଗାରେ ବହୁତ ଲୋକଙ୍କୁ ସମ୍ଭାଳି ପାରୁନି। କିନ୍ତୁ ସେଠି ଚାରିଟା ପୋଲିସ ସମ୍ଭାଳି ପାରିଲେନି, ଭିଏଚ୍ଏଫ୍ରେ ଡାକି ପାରିଲେନି, ଲୋକ ଆସିପାରିଲେନି। ହେଇକ୍ କରିଥିଲେ ଲୋକ ଖସି ଯାଇଥାନ୍ତେ। ତେଣୁ ସେ ଚାହୁଁଥିଲେ ୟା ମୋବାଇଲରେ କିଛି ଅଛି ଗୁପ୍ତ ଗୂଢ଼ ରହସ୍ୟ କାର ସୌମ୍ୟର। ତେଣୁ ଆକୁ ଯଦି ମୂଳ ସଫା ନ କରାଯାଏ, ଇଏ ଆଗକୁ ଗୋଟେ ବମ୍ ହେଇକି ବାହାରିବ, ଆଉ ସେ ବମ୍ଟା ଗୋଟେ ବଦନାମର ବମ୍ ବାହାରିଥାନ୍ତା। କିଛି ତା ଗୂଢ଼ ରହସ୍ୟ ତା ମୋବାଇଲରେ ଥିଲା ବା ସେ ଜାଣିଥିଲା। ତାଙ୍କୁ ରାସ୍ତାରୁ ହଟେଇବା ପାଇଁ ସେ 3 ଘଣ୍ଟା ଲାଗୁ, 4 ଘଣ୍ଟା ଲାଗୁ, ଡାଲା ଗରମ ଅଟାରେ ପଛେ ପକାଅ, ତାକୁ ବାହାରେ ଯାଇକି ନଈ କୂଳକୁ ନେଇଯାଅ, ଗାଡ଼ିଟାକୁ ନେଇକି ଟିକେ ବାଡ଼େଇ ବାଡ଼େଇ ତା ମୁଣ୍ଡକୁ ଫଟେଇ ଦିଅ, କିନ୍ତୁ ଏନି ହାଉ ସେ ମରିବା ଦରକାର। ସେ ଯଦି ନ ମରୁଛି, ତାହେଲେ ଗୂଢ଼ ରହସ୍ୟ ଗୁଡ଼ାକ ସବୁ ବାହାରିବ। ରହସ୍ୟ ଲୁଚିବା ପାଇଁ ସୌମ୍ୟକୁ ହଟାଯାଇଛି, ନହେଲେ ରାଗ ଯେଉଁମାନେ ମାରିଛନ୍ତି ସେମାନେ ତା ଶତ୍ରୁ ନଥିଲେ ବା ସେମାନଙ୍କର ସେ କିଛି ଲସ୍ କରିନି, ଇଣ୍ଡିଭିଜୁଆଲ ଶତ୍ରୁ କେହି ନଥିଲେ। ଶତ୍ରୁ ଲୁଚିଛି ଅଲଗା ଜାଗାରେ। ସେ ପ୍ଲଟ୍ ତିଆରି କରିଛି, ଷ୍ଟୋରି ତିଆରି କରିଛି, ତାକୁ କରିଛି। ଏନି ହାଉ ଯେତେ ପଇସା ନେଉଛ ନିଅ, ଷ୍ଟୋରି ଆମର ସକ୍ସେସ୍ ହଉ। ଆଉ ସେ 3 ଘଣ୍ଟା ଲାଗୁ, ଯଦି 5 ଘଣ୍ଟା ଲାଗିଥାନ୍ତେ ବି ସେମାନେ ମାରିଥାନ୍ତେ।
କୁହାଯାଉଥିଲା କି ସୌମ୍ୟ ଯେତେବେଳେ ପୂର୍ବରୁ କିଛି ଦିନ ପୂର୍ବରୁ ଡିପ୍ରେସନରେ ଥିଲେ ଆଉ ଯୋଉଦିନ ତାଙ୍କର ମଲେ, ସେ ପ୍ରଚୁର ପରିମାଣ ଡ୍ରଗ୍ସ, ଷ୍ଟେରଏଡ୍ ନେଉଥିଲେ। ସୌମ୍ୟଙ୍କ ସହିତ ଏମିତି କ'ଣ ଚାଲିଥିଲା କି ଯୋଉଥିପାଇଁ କି ସେ ଏତେ ଡିପ୍ରେସନରେ ରହୁଥିଲେ?
ଡାକ୍ତର ଦେଲେଣି, ଡାକ୍ତର ଦେଇଛନ୍ତି କି ପୋଷ୍ଟମର୍ଟମ ରିପୋର୍ଟରେ ସେଦିନ ସେ ଡ୍ରଗ୍ସ ଖାଇଥିଲା ବୋଲି? ଆପଣ ଯେଉଁ ପୋଷ୍ଟମର୍ଟମ ଆପଣମାନେ କହୁଛନ୍ତି ସେ ଡ୍ରଗ୍ସ ଖାଇଲା, ଷ୍ଟେରଏଡ୍ ଖାଇଥିଲା, ଗୋଟେ ଯାହା ଖାଇଥିଲା, ତାକୁ ଦେଇଛନ୍ତି କି ତାକୁ ଡାକ୍ତର? ହଁ, ଚାର୍ଜସିଟ୍ରେ ଯଦି ସେ ଲେଖୁଛନ୍ତି, ଯଦି ଡାକ୍ତର ଦେଇଥିବ ତାହେଲେ ଓକେ। ଶୁଣନ୍ତୁ, ସେ ନିଶା ଖାଇଲା ବୋଲି ମରିଗଲା, 3 ଘଣ୍ଟା ଯାକେ ରହିଲା, ବଞ୍ଚିଲା। ଯେଉଁମାନେ ମାରୁଥିଲେ ସେ ବିନା ନିଶାରେ ତ ମାରିପାରିବନି। ଆପଣ ମୋତେ ମାରିଲେ ଗୋଟେ ଚାପଡ଼ା ମାରିବେ, ଦୁଇ ଚାପଡ଼ା ମାରିବେ, ତିନି ଚାପଡ଼ା ମାରିବେ, ଚାରି ଠେଙ୍ଗା ମାରିବେ, ମଲା ପର୍ଯ୍ୟନ୍ତ ଆପଣ ମୋତେ ମାରିପାରିବେନି। କାହିଁକିନା ଆପଣଙ୍କର ହୃଦୟ ଯିବନି ମୋତେ ମାରିବା ପାଇଁ। କାହିଁକିନା ଆପଣ ଯଦି ନିଶା ଖାଇଥିବେ, ଖରାପ କାମ କରିବାକୁ ଆପଣ ଜାଣିପାରିବେନି ଇଏ ମ୍ୟାଡ଼ାମ ବୋଲି। ତେଣୁ ସେ ଯୋଉ ମାନେ ସେ ନିଶା ଖାଇଥିଲା ବୋଲି ତାକୁ କହୁଛନ୍ତି। ଯୋଉମାନେ ମାରୁଥିଲେ ସେମାନେ ନିଶା ଖାଇନାହାନ୍ତି? ସେମାନେ ନିଶ୍ଚୟ ନିଶା ଖାଇଛନ୍ତି। ତେଣୁ ଏଭଳି ପିଲାକୁ ସେ କିଭଳି ଜିମ୍ ଟ୍ରେନର ଗୋଟେ, ସେ ଜିମ୍ ଟ୍ରେନର ଗୋଟେ, ତାକୁ ମାରିବା ବହୁତ ମୁସ୍କିଲ। ସେ ଗୋଟେ ବଡି ବିଲ୍ଡର ଯାହାକୁ କହନ୍ତି, ତାକୁ ମାରିବା ମୁସ୍କିଲ। ତେଣୁ ତାକୁ 3 ଘଣ୍ଟା ଲାଗିଗଲା। ଏମାନଙ୍କର ଯେଉଁମାନେ ମାରିଛନ୍ତି ବି ତାଙ୍କ ହାତ ବ୍ୟଥା ହେଇଥିବ। ଜାଣିଛନ୍ତି, ଯେଉଁମାନେ ମାରିଥିବେ ହାତ ବ୍ୟଥା ହେଇଥିବ। ତାକୁ ସହଜରେ ସେ ମରିନି। ଜଣେ ଜଣେ ଅଛନ୍ତି, ମୁଣ୍ଡକୁ ମାରିଦେଲେ ଗୋଟେ ଠୋରେ ମୁଣ୍ଡର ଦହି ଚଲିକି ମରିଯାଏ। ଆକ୍ସିଡେଣ୍ଟରେ ହଉ କି ବାଉଁଶରେ ପଛୁଆ ମାରିଦେଲେ ଚେତା ବୁଡ଼ିକି ମରିଯାଆନ୍ତି। କିନ୍ତୁ ଏ ପିଲା ସହଜରେ ମରୁଥିଲା କି? ନିଶା ଖାଇଲେ ଏତେ ସମୟ ଯାକେ ସେ ରହିବ, ମରିବନି? ଯେଉଁମାନେ ମାରୁଥିଲେ ସେମାନେ ବି ନିଶା ଖାଉଥିଲେ। ଆଉ ନିଶା ଖାଇଲେ ଯେ ଜଣେ ମରିଯିବାଟା ଭୁଲ କଥା। ନିଶା ଯୋଉ ସେ ମରିଲା, 3 ଘଣ୍ଟା ଯାକେ କେମିତି ସର୍ଭାଇଭ କଲା? ତେଣୁ ଏଇଟା ବହୁତ, ୟା ଭିତରେ ବହୁତ ଗୁମର ଅଛି। ସେଗୁଡ଼ା ଆମେ ପାରିବାନି କି ଆମେ କ୍ରାଇମବ୍ରାଞ୍ଚ ପାରିବାନି କି କେହି ପାରିବେନି। ଉପରେ ଠାକୁରଙ୍କ ଛାଡ଼ିଦିଅ। ଯିଏ ଦୋଷୀ ଏ କୋର୍ଟରୁ ସିନା ଯେତିକି ପଳେଇ ଆସିବା, ଭଗବାନ କୋର୍ଟରେ ନିଶ୍ଚୟ ପଡ଼ିବ। ଆପଣ ଅଛନ୍ତି, ଆମେ ଅଛୁ, ଦେଖିବେ।
ମ୍ୟାଡ଼ାମ, ଲାଗୁଛି ସୌମ୍ୟଙ୍କୁ କୋଉଠି ନା କୋଉଠି ମାନେ ନ୍ୟାୟ ମିଳିପାରେ କି ନ ମିଳି ବି ପାରେ। 3 ମାସ ବିତିଗଲାଣି ସେ।
ନାଇଁ, ଏମାନେ ପାଇବେନି ବା। ମୁଁ କହିଲି ଯେମିତି ଧରୁଛନ୍ତି, ଛାଡୁଛନ୍ତି, ଧରୁଛନ୍ତି, ଛାଡୁଛନ୍ତି। 3 ମାସ ଗଲାଣି, 3 ବର୍ଷ ବି ଲାଗିପାରେ। ଏବେ ଚାର୍ଜସିଟ୍ଟା ଦେଇଦେଲେ, ଆଉ ଯୋଉମାନେ ଅଛନ୍ତି ଚାର୍ଜସିଟ୍ ଦେଲା ପରେ ଏମାନଙ୍କୁ ବେଲ୍ ହେଲା ମାନେ ସେମାନଙ୍କୁ ବେଲ୍ ହେଇଯିବ ବାହାରେ ଥାଇକି। ତେଣୁ ଗୁଡ଼େ ଅଛନ୍ତି ବାହାରେ ଲୁଚିଛନ୍ତି ସବୁ, କୁଆଡ଼େ ହାଇଦ୍ରାବାଦ ଫାଇଦ୍ରାବାଦ କୁଆଡ଼େ ପଳେଇଛନ୍ତି ସବୁ ଘର ଛାଡ଼ିକି। ମାସ୍କ ପିନ୍ଧିକି ସେଇ ଟାଇମ୍ରେ ବୁଲିଲେ ଲୋକ, କାହିଁକିନା କାଳେ ଆମକୁ ପୋଲିସ ନେଇଯିବ ବୋଲି। ତେଣୁ ପୋଲିସ ଯୋଉଠି ଦରକାର ସେଠି କାମ କରୁନି। ଯୋଉଠି ଦେଖନ୍ତୁ, ହେଲମେଟ୍ କହିଲେ ସାଙ୍ଗେ ସାଙ୍ଗେ ଧରିଦେବେ, ଗାଡ଼ିରେ ନମ୍ବର କହିଲେ ସାଙ୍ଗେ ସାଙ୍ଗେ ଧରିଦେବେ, ଆଉ ଫୋନ୍ ହେଲେ ସାଙ୍ଗେ ସାଙ୍ଗେ ଧରିଦେବେ, ଛୋଟକାଟିଆ ହେଲେ ଧରିଦେବେ। କିନ୍ତୁ ଜଣେ ମଲା ବେଳକୁ ଯଦି ଫୋନ୍ କରୁଥିବେ ଆସିବେନି, ଜଣେ ମରି ସାରିଲା ପରେ ସେମାନେ ଆସିବେ। ତେଣୁ ତାଙ୍କର କର୍ତ୍ତବ୍ୟରେ ଏବେ ଗୋଟେ ଯୋଡ଼େ ଶୁଣନ୍ତୁ, ସୌମ୍ୟ ମରିଗଲାନି ଯେ ସୌମ୍ୟ ଏଇ ପୋଲିସ ମାନଙ୍କୁ ସବକ ଦେଇକି ପଳେଇଲା। ସୌମ୍ୟ ଗଲା ପରେ ଏବେ ପୋଲିସ ମାନେ ଟିକେ ଭଲ କାମ କରୁଛନ୍ତି ଏବଂ ଯେହେତୁ ସେମାନେ ବଦନାମ ହେଇଗଲେ, ଏବେ ଆସ୍ତେ ଆସ୍ତେ ଟିକେ କାମ ଭଲ କରୁଛନ୍ତି। ତେଣୁ ସୌମ୍ୟ ଶିକ୍ଷା ଦେଇ ଦେଇ ଯାଇଛି ଯେ ପୋଲିସକୁ ପୋଲିସ ମାରୁଛି, ଏଠି ଭାଇଚାରା ନାହିଁ। ପୋଲିସ ଠିଆ ହେଇଛି, ପୋଲିସ ଆଗରେ ମାରୁଛନ୍ତି। ପୋଲିସ ଜଣେ ବି ତା ଛାତି ଉପରେ ଚଢ଼ିଛନ୍ତି। ତେଣୁ ପୋଲିସ ଥାଇକି ପୋଲିସ ମାରୁଛି, ସେଟା ଗୋଟେ ଲଜ୍ଜାକର, ଡିପାର୍ଟମେଣ୍ଟକୁ ଲଜ୍ଜାର ଜିନିଷ। କାରଣ ଏ ଡିପାର୍ଟମେଣ୍ଟକୁ ଲାଜ ମାଡ଼ିବା କଥା ଯେ ଆମେ ଧରିପାରିଲୁନି, ଆମେ ପିଲାକୁ ବଞ୍ଚେଇ ପାରିଲୁନି।
ନିହାତି ଭାବେ ଆପଣ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଆଇନଜୀବୀ ମଧୁମିତା ରଥଙ୍କ କଥା। ଯେଉଁଭଳି ଭାବେ ସୌମ୍ୟଙ୍କ ହତ୍ୟା କରାଯାଇଥିଲା ଭିଡ଼ ହିଂସାରେ, ବର୍ତ୍ତମାନ କିନ୍ତୁ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରାଯାଇ ନାହିଁ କି ସୌମ୍ୟଙ୍କୁ ଭିଡ଼ ହିଂସାରେ ମରାଯାଇଛି, ଏଇଟା ବୀର ହିଂସା ବୋଲି କୁହାଯାଉନି। ସବୁଠୁ ବଡ଼ କଥା ହେଉଛି, ଯେଉଁ 20 ଜଣଙ୍କୁ ଆରେଷ୍ଟ କରାଯାଇଥିଲା, ସେଥିରୁ ମଧ୍ୟ 9 ଜଣ ନିର୍ଦ୍ଦୋଷ ବୋଲି ଚାର୍ଜସିଟ୍ ଦାଖଲ କରାଯାଇଛି। ତେବେ କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରୁଛି, କ'ଣ ଆଗକୁ ପଦକ୍ଷେପ ନେଉଛି, ସୌମ୍ୟଙ୍କୁ ନ୍ୟାୟ ସଠିକ ଭାବେ ମିଳୁଛି କି ନାହିଁ, ସୌମ୍ୟଙ୍କ ପରିବାରକୁ ସଠିକ ଭାବେ ନ୍ୟାୟ ମିଳୁଛି କି ନାହିଁ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଆକାଶଙ୍କ ସହ ଲିପ୍ସିତା ସାହୁ, ଷ୍ଟୋରି।